ଖେଳ ହେଲା କାଳ, ଖେଳୁ ଖେଳୁ ଚାଲିଗଲା ଚାରି କଅଁଳ ଶିଶୁଙ୍କ ଜୀବନ। ଆଖି ବୁଜିଲେ ଗୁରୁତର ଶିଶୁ ଆଲୋକ ଜେନା। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଅଗ୍ନିକାଣ୍ଡରେ ଅନ୍ୟ 3 ଜଣ ଶିଶୁ ପ୍ରାଣ ହରାଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରାର ଖଇରଛଟା ଗାଁରେ 3 ଶିଶୁଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସବୁଦିନ ପରି ସାଙ୍ଗସାଥୀଙ୍କ ମେଳରେ ପାଳଗଦା ନିକଟରେ ପିଲାମାନେ ଖେଳୁଥିଲେ। ତେବେ କୌଣସି କାରଣରୁ ହଠାତ୍ ପାଳଗଦାରେ ନିଆଁ ଲାଗିଯାଇଥିଲା। ଗାଁ ଲୋକେ 4 ଜଣଙ୍କୁ ଉଦ୍ଧାର କରିଥିଲେ, ହେଲେ ସମସ୍ତେ ଆଖି ବୁଜିଛନ୍ତି। ଗୁରୁତର ଅବସ୍ଥାରେ 4 ଶିଶୁଙ୍କୁ ଉଦ୍ଧାର କରି ପ୍ରଥମେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଆଖି ବୁଜିଥିଲେ ସାଇରାମ ଜାନି, ଦୀପକ ଗୌଡ଼ ଏବଂ ଇତିଶ୍ରୀ ଜେନା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଲୋକ ଜେନାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ତ ଯେଭଳି ଭାବେ ଗଞ୍ଜାମରେ ଅଶୁଭ ରବିବାର ହୋଇଥିଲା ଏବଂ ଯେଉଁ 4 ଶିଶୁ ଖେଳୁଥିଲେ ସେମାନଙ୍କ ଭିତରୁ 3 ଜଣ ଜୀବନ୍ତ ଦଗ୍ଧ ହୋଇଥିଲେ ଏବଂ ଯେଉଁ ଜଣେ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏକ ଦୁଃଖଦ ଖବର, ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। 3 ଶିଶୁଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଆଉ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଲା। ଏସ୍ସିବିରେ ଚିକିତ୍ସିତ ହେଉଥିବା ଶିଶୁ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ଇଏ ଯେଉଁ ନିଆଁ ଥିଲା 4 ଜଣ କଅଁଳ ଶିଶୁଙ୍କର ଜୀବନ ନେଇଛି, ସେଥିପାଇଁ ସାରା ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ଅନୁକମ୍ପାମୂଳକ ସହାୟତା ମଧ୍ୟ ଘୋଷଣା କରିଛନ୍ତି। 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।